ହଠାତ୍ ବିଶ୍ୱକପ୍, ହକି ବିଶ୍ୱକପ୍ ହେବ, ରାସ୍ତା କରରୁ ତୁମେ ଗରିବଙ୍କୁ ଉଚ୍ଛେଦ କରିବ, ଉଠା ଦୋକାନୀକୁ ଉଚ୍ଛେଦ କରିବ, ତାଙ୍କର ବୁଲଡୋଜର ଲଗେଇକି ତାଙ୍କର ଘର ଭାଙ୍ଗିବ, ତାଙ୍କ ଦୋକାନ ଭାଙ୍ଗିବ ଏବଂ ତାଙ୍କର ଜୀବନ ଜୀବିକା ଛଡ଼େଇ ନେବ। ଇଏ କେଉଁ ନୀତି? ଇଏ କେଉଁ ସରକାରଙ୍କର? ଇଏ କେଉଁ ଆକୁ ଆମେ ବରଦାସ୍ତ କରିପାରୁନୁ। ଇଏ ଗରିବ ଲୋକଙ୍କର ଆଖିର ଜୋଳା ପଡ଼ିବ ତୁମ ଉପରେ। ତ ଆମେ ନିବେଦନ କରୁଛୁ, ଯେଉଁ ଅଫିସରମାନଙ୍କୁ ଧରି, ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଧରି ଏସବୁ କାର୍ଯ୍ୟ ତୁମେ କରୁଛ, ତୁରନ୍ତ ବନ୍ଦ କର। ଯଦି ଏ ଗରିବ ଲୋକଙ୍କର ଭୋଟରେ ଆଜି ତୁମେ ବଳିଆନ, ଆଜି କ୍ଷମତାକୁ ଆସିଛ, ପାଞ୍ଚ ପାଞ୍ଚ ଥର ତୁମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଏଇ ବସ୍ତି ବାସିନ୍ଦା ଦେଇଛନ୍ତି। ବଡ଼ ବଡ଼ିଆ କେହି ଭୋଟ ଦେବାକୁ ଆସନ୍ତି ନାହିଁ। ବଡ଼ ବଡ଼ିଆଙ୍କର କୌଣସି ସୁବିଧା ସୁଯୋଗ ନେବା ପାଇଁ ସେ ନେଇଯାଆନ୍ତି, କିନ୍ତୁ ଆପଣଙ୍କୁ ଯେଉଁମାନେ ଜିତେଇଛନ୍ତି, ଯେଉଁମାନଙ୍କ ପାଇଁ ଆଜି ସରକାର, ସେମାନଙ୍କ ଆଖିର ଜୋଳା, ତାଙ୍କର ଲୁହ, ତାଙ୍କର ଦୈନନ୍ଦିନ ଯେଉଁ ଖାଦ୍ୟ ଛଡ଼େଇ ନେଉଛ, ଏକଥା ବନ୍ଦ କର। ଅଫିସର ଆଜି ଏଠି ଚଳିବନି। ଏଠି ସରକାର ଯେଉଁମାନେ ଆଜି ଯେଉଁମାନଙ୍କୁ ଆମେ ଭୋଟ ଦେଇଥିଲୁ, ଯେଉଁ କର୍ପୋରେଟରଙ୍କୁ ଜିତେଇଛୁ ଏଠି ବିଏମ୍ସିରେ, ଯେଉଁ ମେୟର ତିଆରି କରିଛୁ, ଯେଉଁ ଏମ୍ଏଲ୍ କରିଛୁ, ସିଏ କୁଆଡ଼େ ଗଲେ ଆଜି? ସିଏ ଲୁଚୁଛନ୍ତି, ସିଏ ବର୍ତ୍ତମାନ ଲୁଚୁଛନ୍ତି, କହୁଛନ୍ତି, ହାତ ଟେକି ଦେଉଛନ୍ତି, ଆମେ କିଛି କରିପାରିବୁ ନାହିଁ। ତାହେଲେ କାହିଁକି ତୁମ ଭୋଟ ଦେଇଥିଲୁ? ତୁମକୁ କାହିଁକି ଭୋଟ ଦେଇଥିଲୁ? କ'ଣ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ, ଏ ଗରିବ ଲୋକଙ୍କ ଉପରେ ତୁମେ ବୁଲଡୋଜର ଚଲାଇବା ପାଇଁ, ତାଙ୍କ ଖାଦ୍ୟ, ବସ୍ତ୍ର, ବାସଗୃହ ଛଡ଼େଇ ନେବା ପାଇଁ? ତୁମେ ବଡ଼ ବଡ଼ କଥା କହୁଛ, ଖାଦ୍ୟ ମିଶନ କରୁଛ, ଜାଗା ମିଶନ କରୁଛ, ଆପଣ ଥଇଥାନ କରୁଛ, ନିଯୁକ୍ତି କରିବା, ଇଏ ସବୁ ଫମ୍ପା ଆବାଜ। ଜଣେ ବେଶ୍ୟାବୃତ୍ତି ବା କିନ୍ନରମାନଙ୍କର ଜୀବନ ଜୀବିକା ପାଇଁ ସେ ଦେହ ଦେଖେଇକି ରୋଜଗାର କାହିଁ କରୁଛି? ତୁମେ ଅପାରଗ, ସେମାନଙ୍କୁ ଥଇଥାନ କରିପାରୁନା। ତୁମେ 23 ବର୍ଷ ହେଲାଣି ସରକାର କରିଛ, ଭିନ୍ନକ୍ଷମ ସଶକ୍ତିକରଣ ନାଁରେ ଯେଉଁ ସରକାର ପଇସା ଆସୁଛି ତାକୁ ଲୁଟୁଛ, ତାକୁ ଖାଉଛ, କିଛି କରିନା ସରକାର। 2 ମାସ କାହିଁ 2 ମାସର ତାଙ୍କୁ ଷ୍ଟାଇପେଣ୍ଡ ଦେଉନ ନା? ଘରେ ବସିବେ 2 ମାସ ପାଇଁ ପଇସା ଦେଇଦିଅ। ଗୋଟେ ଗୋଟେ 5,000, 10,000 କି 20,000 ତାଙ୍କୁ ଦରକାର, ତାଙ୍କୁ ଦେଇଦେଉନା, କ'ଣ ଅସୁବିଧା ଅଛି? ତୁମ ପାଖରେ ଅଭାବ ତ ନାହିଁ। ହଜାର ହଜାର କୋଟି ଟଙ୍କା ଆସିବ, ତାକୁ ମେଣ୍ଟେନ୍ କରିପାରିବ। ବର୍ତ୍ତମାନ ଯେଉଁ ରାସ୍ତା କରେ ଫୁଲ ପକେଇଛ, ଗାଲିଚା ଲଗେଇଛ, ଗଛ ଲଗେଇଛ, 2 ମାସ ପରେ ପାଣି ଦେଇପାରିବ? ଲୋକ ଅଛନ୍ତି ତମ ପାଖରେ? ଇଏ ଲୁଟିବା ପାଇଁ ଆଖି ଆଙ୍ଗୁଳରେ, ଆଖିରେ ଆଙ୍ଗୁଳି ଦେଇକି ଲୁଟିବା ପାଇଁ ଏ ସରକାରୀ ବ୍ୟବସ୍ଥା। ଏ ବ୍ୟବସ୍ଥା ବିରୁଦ୍ଧରେ ଆମେ ଆନ୍ଦୋଳନ କରିବାକୁ ତୁମେ ଆମକୁ ବାଧ୍ୟ କରୁଛ। ଆମେ ନିବେଦନ କରୁଛୁ, ଭଲ ସରକାର ନବୀନ ପଟ୍ଟନାୟକ, ଯଦି ଆପଣ ଭଲ ସରକାର, ତାହେଲେ ଗରିବ ଲୋକଙ୍କ ପେଟରେ ଲାତ ନ ମାରି ହେଲା, ତୁମେ ନିଶ୍ଚିନ୍ତ ଭାବରେ ଚିନ୍ତା କରନ୍ତୁ, ଏ ଗରିବଙ୍କର ପେଟ ପାଟଣା ଦେଖିବା କେମିତି, ସେଇ ଦିଗରେ ସରକାର ଅଗ୍ରସର ହୁଅନ୍ତୁ। ଏବଂ ଏ ବସ୍ତି ଉଚ୍ଛେଦ, ଏ ଠେଲା ଦୋକାନୀ, ଉଠା ଦୋକାନୀ, ଏ ଗରିବ ଲୋକ, ଅଟୋ, ଟ୍ୟାକ୍ସି, ତାଙ୍କର ଯେଉଁ ଘର ଭାଙ୍ଗି ଦେଉଛ, ତାଙ୍କ ଜଳଛତ୍ର, ତାଙ୍କର ଆଶ୍ରୟସ୍ଥଳୀ ବିତାଡ଼ିତ କରୁଛ। ଆଜି ମଲ୍ କରିଛ, ତା ଆଗରେ ଅଟୋ ରହିବନି। ଅଟୋ କେଉଁଠି ରହିବ? ବସ୍ ବେ କଲ, କାହିଁ ଅଟୋ ବେ କରିଦେଲନି? ଅଟୋ ସେଠି ଠିଆ ହେଇଥାନ୍ତା। ଓ ଏଠି ପୋଲିସ ଲଗେଇ ବାଡ଼େଇବ।